ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନବୃନ୍ଦ, ଆମେ ଗଲା ଭିଡ଼ିଓରେ ଆମର ସ୍ମାର୍ତ ଓ ବୈଷ୍ଣବଙ୍କର ମତ କୁହାଯାଇଥିଲା। ଆଜି ଆମେ ସତ୍ୟନାରାୟଣ ପୂଜାର କ୍ରମ, କେଉଁ କ୍ରମରେ ସତ୍ୟ ନାରାୟଣ ଆଦି ପଞ୍ଚଦେବତାଙ୍କୁ ସ୍ଥାପନ କରାଯିବ। ଆଉ ଅନେକ ବ୍ରାହ୍ମଣ ସେମାନେ କ'ଣ କରୁଛନ୍ତି, ଯେଉଁଟାକି ପାଲାବାଲା ଯେଉଁ ଶ୍ଲୋକଟେ ଗାଆନ୍ତି, ଆପଣ ଜାଣିଛନ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏ କ୍ରମଟା ଅନୁସାରେ ଯାହା ଘରେ ସତ୍ୟ ନାରାୟଣ ପୂଜା କରାଗଲା, ଏ ବିଧି ଅନୁସାରେ ବସାଉଛନ୍ତି। କିନ୍ତୁ ଅନେକ ବ୍ରାହ୍ମଣ, ମାନେ ହାରାହାରି 90% ବ୍ରାହ୍ମଣ ଏଇଭଳିଆ କ୍ରମ ଧରିଛନ୍ତି, ଯେଉଁ କ୍ରମ ଆପଣଙ୍କୁ କହିଲି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ। କିନ୍ତୁ ଏହା ନାରାୟଣ ପୂଜା ପାଇଁ ଯଥାର୍ଥ ନୁହେଁ। ଯଦି କିଏ ଭୁଲ କରୁଥାନ୍ତି, ତାହେଲେ ଏଟାକୁ ଚେଞ୍ଜ କରିବେ। ସେ କାରିକାଟି କହୁଛି, ରବିର ବିନାୟକ ଚଣ୍ଡୀ ଈଶ ବିଷ୍ଣୁ ପ୍ରଚକ୍ରମେ ଅନୁକ୍ରମେଣ ପୂଜୟେତ ବ୍ୟୁତ୍କ୍ରମେଣ ମହତ୍ ଭୟମ। ଅର୍ଥାତ୍ ପଞ୍ଚଦେବତା ମଧ୍ୟରୁ ପ୍ରଥମେ ଭଗବାନ ସୂର୍ଯ୍ୟଙ୍କର ପୂଜା ବିଧେୟ। ରବିର ପରେ ବିନାୟକ, ଦ୍ୱିତୀୟରେ ବିନାୟକଙ୍କୁ ସ୍ଥାପନ କରାଯିବ। ରବିର ବିନାୟକ ଚଣ୍ଡୀ, ତାପରେ ଦୁର୍ଗାଙ୍କୁ କରାଯିବ, ତାପରେ ଭଗବାନ ଶଙ୍କରଙ୍କର କରାଯିବ ଐଶାନ୍ୟ କୋଣରେ। ମଝିରେ ସତ୍ୟ ନାରାୟଣ ଭଗବାନ ବସି ପୂଜାର କ୍ରମ ଏଇଭଳି କରାଯାଏ। ଯଦି ଆପଣ ପାଲାବାଲାଙ୍କର ଶ୍ଲୋକ ଦେଖିବେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଏ କ୍ରମ ଦ୍ୱାରା ଦେଖିବା ଦ୍ୱାରା ପରସ୍ପର ଦେବତାମାନେ ଡିଆଁ ଡିଇଁ ହେଇକିରି ଯାଉଛନ୍ତି, ବ୍ୟୁତ୍କ୍ରମ କରାହେଉଛି। ତେଣୁ ଏଇ ମୁଁ ଯେଉଁ କ୍ରମ କହିଲି, ରବିର ବିନାୟକ ଚଣ୍ଡୀ ଈଶ ବିଷ୍ଣୁ ପ୍ରଚକ୍ରମେ ଅନୁକ୍ରମେଣ ପୂଜୟେତ ବ୍ୟୁତ୍କ୍ରମେଣ ମହତ୍ ଭୟମ। ଯଦି ବ୍ୟୁତ୍କ୍ରମ କରାଗଲା, କିଛି ଅନ୍ୟଥା କରାଗଲା, କର୍ତ୍ତାର ଭୟାବହ ସୃଷ୍ଟି ହୋଇଥାଏ। ତେଣୁ ଆପଣମାନଙ୍କୁ ଯେଉଁ ବ୍ରାହ୍ମଣମାନେ କରୁଛନ୍ତି ତ ଭଲ କଥା ଏଇ କ୍ରମଟା, ଯେଉଁମାନେ କରୁନାହାନ୍ତି ସେମାନେ ଏ କ୍ରମରେ କରନ୍ତୁ, ତାହେଲେ କର୍ତ୍ତାଙ୍କର ମଙ୍ଗଳ ହେବ। ଓଁ ନମୋ ଭଗବତେ ବାସୁଦେବାୟ।